ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଯେହେତୁ ସରସ୍ୱତୀ ପୂଜା ଥିଲା, ଲଞ୍ଚ କରିସାରିକି ଆମେ ବାହାରିଲୁ ଭସାଣି ପାଇଁ। ଆଉ 8 ଦିନ କାଳ ଏଠି ମାହୋଲ ଗୋଟେ ଅଲଗା ପ୍ରକାର ଥିଲା ଯେ ସବୁବେଳେ ଗୀତ ନାଚରେ ମସ୍ତିରେ ପୁରା ଚାଲିଥିଲା। ଆଉ ସରସ୍ୱତୀ ପୂଜା ଭସାଣି ଯେତେବେଳେ ହେଲା, ଆମକୁ ତ କଷ୍ଟ ଲାଗିଲା, ତଥାପି ଆମେ ଏନ୍ଜୟ କରୁଥିଲୁ। ତ ଦେଖନ୍ତୁ, ସରସ୍ୱତୀ ମା କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ତାରି ଭିତରେ ଭସାଣି ମାନେ କିଏ ବା ମଦ ନ ପିଇବ? ଦେଖନ୍ତୁ, ମଦ ପିଇକି କୋଉଭଳି ହେଉଛନ୍ତି। ଆଉ ସେ ଅଙ୍କଲ ଜଣେ ତ ବଢ଼ିଆ ଡ୍ୟାନ୍ସ କରୁଥିଲେ ଆଉ ତାକୁ ବି ମୁଁ ଭିଡ଼ିଓ କ୍ୟାପଚର୍ କରିନେଇଥିଲି। ତ ଆମେ ଯାଉଛୁ ଚାଲି ଚାଲିକି। ଦେଖନ୍ତୁ, ମା ପଛରେ ଅଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଏମାନେ କେଉଁ ଭଳି ଉତ୍ପାତ ହେଉଛନ୍ତି, ଡ୍ୟାନ୍ସ କରୁଛନ୍ତି। ଆଉ ତାରି ଭିତରେ ମୁଁ ତ ଚାଲି ଚାଲିକି ଯାଉଥିଲି, ଏମାନଙ୍କର ଭିଡ଼ିଓ ସୁଟ୍ କରୁଥିଲି। ଆଉ ଭସାଣିଟା କିନ୍ତୁ ବହୁତ ଭଲ ଲାଗିଲା। ଆଉ ମୁଁ ଭସାଣିରେ କେବେ ମାନେ ଯାଇନଥିଲି ସରସ୍ୱତୀ ଭସାଣିରେ, ଏଇଟା ମୋ ଲାଇଫ୍ରେ ଫାଷ୍ଟ ଥର ପାଇଁ। ଆଉ ତାପରେ ଦେଖନ୍ତୁ, ଆଉ ଭସାଣି ସହିତ ଦେଖନ୍ତୁ, ମଦ ପିଇକି ତ ନାଚୁଛନ୍ତି, କାହିଁ ଛାଡ଼ି ଚାଲିଗଲୁ ମୋତେ। ତ ସେ ଗୀତରେ ବି ବଢ଼ିଆ ଡ୍ୟାନ୍ସ କରିଛନ୍ତି। ଆଉ ସେକୁ ବି ମୁଁ ଭିଡ଼ିଓ ପୁରା କ୍ୟାପଚର୍ କରିନେଇଛି। ତ ଆପଣମାନେ ଦେଖିପାରୁଥିବେ, ତଳେ ଶୋଇ ଉଠିକି ପୁରା ଗୀତରେ ମଜଗୁଲ ପୁରା। ଆଉ ତାରି ଭିତରେ ଆମେ ଘରକୁ ଫେରିଲୁ। ଘରକୁ ଫେରିବା ଭିତରେ ଦେଖନ୍ତୁ, ଏମାନେ କେଉଁଠି ଉତ୍ପାତ ହେଉଛନ୍ତି। ଉତ୍ପାତ ହେବା ଭିତରେ ଆମେ ଲଞ୍ଚ କରିକି, ଲଞ୍ଚ କଲା ପରେ ତ ଆମେ ରେଷ୍ଟ କଲୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଟାଇ ଟାଇ।